ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବାଲେଶ୍ୱରରେ କେମିତି ରହିଥିଲା ପାଗ? ଯଦି ଗତକାଲି ଦେଖିବା, ଚାରିଆଡ଼େ ବର୍ଷା ହୋଇଛି, ପବନ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଛି। ବାଲେଶ୍ୱରର ଚିତ୍ର କ'ଣ ରହିଥିଲା?
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯଦି କହିବା ପଶ୍ଚିମା ଝଡ଼ର ପ୍ରଭାବରେ ଗତକାଲି ତମାମ ଯଦି କହିବା ଅପରାହ୍ନ ପରଠାରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଲା। ପୂର୍ବାହ୍ନରୁ ପବନର ବେଗ ଆରମ୍ଭ ହୋଇଥିଲା। ଏହା ସହିତ ଯଦି କହିବା ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଅନ୍ୟପଟେ ଯଦି କହିବା ଏଭଳି ପରିସ୍ଥିତି ଉପୁଜିଥିଲା, ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟ ଜାଗାରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯଦି କହିବା ବାଲେଶ୍ୱର ବସଷ୍ଟାଣ୍ଡରେ ମଧ୍ୟ କାଲି ଗୋଟିଏ ବିରାଟ ଏକ ଗଛ ପଡ଼ିଯାଇଥିଲା, ଦୁଇଟି ବସ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି ଯଦି କହିବା 2ରୁ 4 ଘଣ୍ଟା ରାସ୍ତା ଜାମ୍ ହୋଇଥିଲା। ଏହା ସହିତ ଯଦି କହିବା ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ଗଛ କାଟିବାକୁ ସହଯୋଗ କରିଥିଲା। ଏହା ସହିତ ପରବର୍ତ୍ତୀ ସମୟରେ ପାଖାପାଖି 9ଟା ପରେ ଚଳାଚଳ ସ୍ୱାଭାବିକ ହେଇଥିଲା। ଅନ୍ୟପଟେ ଯଦି କହିବା ଯେଉଁ କୁଆପଥର ମାଡ଼ ହେଇଥିଲା, କୁଆପଥର ମାଡ଼ରେ ମଧ୍ୟ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି କି ଯେହେତୁ କାଲି ସନ୍ଧ୍ୟାରେ ଏଭଳି ପରିସ୍ଥିତି ଉପୁଜିଥିଲା, ଲୋକମାନେ ମଧ୍ୟ ଘରୁ ବାହାରକୁ ମଧ୍ୟ ବାହାରିବା ପାଇଁ ଏକ ପ୍ରକାର ସମ୍ଭବ ହୋଇନଥିଲା। ଅନ୍ୟପଟେ ଯଦି କହିବା ବାଲେଶ୍ୱର ସହରରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ପ୍ରାକୃତିକ ଯଦି କହିବା କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ତିଆରି ଚାଲିଛି ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ପାଇଁ ମଧ୍ୟ କିଛି ଜାଗାରେ ଅବରୋଧ କରାଯାଇଛି, ତେଣୁକରି ଯେହେତୁ କାଲି ବର୍ଷାର ପରିମାଣର ଏତେ ଜୋର ଥିଲା ଯେ ପୁରା ବର୍ଷାର ପରିମାଣ ଅତ୍ୟଧିକ ଥିଲା, ତେଣୁ ଯାହାଫଳରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଦେଖିବା ବିଭିନ୍ନ ନାଳ ଗୁଡ଼ିକ ମଧ୍ୟ ଜାମ୍ ହୋଇଯାଇଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପଶି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସହିତ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକରେ ମଧ୍ୟ ଜଳାର୍ଣ୍ଣବ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେଉଁ ପବନର ବେଗ ମଧ୍ୟ ଅଧିକ ହୋଇଥିଲା କାଲି ପୂର୍ବାହ୍ନ ପରଠାରୁ ଯେଉଁ ପବନର ବେଗ ଅଧିକ ହୋଇଥିଲା, ସମସ୍ତେ ପ୍ରାୟ ଯେଉଁ ଯେଉଁ ଯିଏ ଯେଉଁମାନେ ଯେଉଁ ଜାଗାକୁ ବାହାରିଥିଲେ ସେଠି ମଧ୍ୟ ସେମାନେ ରହିଯାଇଥିଲେ, କାହିଁକିନା ଯେଉଁ ପ୍ରକାର ବେଗରେ ପବନ ହେଉଥିଲା। ଏହା ସହିତ ବିଜୁଳି ସହିତ ଘଡ଼ଘଡ଼ି ପୁରା ତମାମ ଯଦି କହିବା 6ଟା ପର୍ଯ୍ୟନ୍ତ କାଲି 2ଟାରୁ 6ଟା ପର୍ଯ୍ୟନ୍ତ ପ୍ରବଳ ଘଡ଼ଘଡ଼ି ବିଜୁଳି ହେଉଥିଲା, ଯାହାଫଳରେ କି ଲୋକମାନେ ମଧ୍ୟ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଏ ସହିତ କୁଆପଥର ମାଡ଼ରେ ଯଦି କହିବା, ଯେଉଁ ଯେହେତୁ ବାଲେଶ୍ୱର ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଯେଉଁ ବିଭିନ୍ନ ନଦୀ ଅଛି, ନଦୀ ଅବବାହିକାରେ ଲୋକମାନେ ଫସଲ କରନ୍ତି, ଏ ସହିତ ବିଭିନ୍ନ ପନିପରିବା ଚାଷ କରନ୍ତି। ନିଶ୍ଚିତ ଭାବେ ଯେଉଁ ପ୍ରକାର କୁଆପଥର ମାଡ଼ ହୋଇଥିଲା, ବଡ଼ ଆକାରର କୁଆପଥର ଗୁଡ଼ିକ ସବୁ ପଡ଼ୁଥିଲା, ତେଣୁକରି ଯାହାଫଳରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଫସଲ ବ୍ୟାପକ ଭାବରେ ମଧ୍ୟ ନଷ୍ଟ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି, କାହିଁକିନା ଯେଉଁ ପ୍ରକାର କାଲି କୁଆପଥର ମାଡ଼ ହେଉଥିଲା, ଲୋକମାନେ ମଧ୍ୟ ଚାଷୀମାନେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେଉଥିବା ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ଯେଉଁ ପବନର ବେଗ ଅଧିକ ଥିଲା ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ କଟିଯାଇଥିଲା। ଏ ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ବିଦ୍ୟୁତ ସରବରାହ ପ୍ରାୟତଃ ବନ୍ଦ ରହିଥିଲା। ବାଲେଶ୍ୱର ସହର ଯଦି କହିବା, ବାଲେଶ୍ୱର ସହର କାଲି ପାଖାପାଖି 8ଟା ପରେ କାଲି ବିଦ୍ୟୁତ ଆସିଥିଲା ବିଭିନ୍ନ ସ୍ଥାନରେ, ଯେହେତୁ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗଛ ଭାଙ୍ଗିଥିଲା ଏବଂ ବିଭିନ୍ନ
ଉପୁଜିଥିଲା, ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା ଏବଂ ଅନ୍ୟପଟେ ଆପଣ ଯେମିତି କହୁଛନ୍ତି 4 ଘଣ୍ଟା ଧରି ବର୍ଷା ଲାଗି ରହିଥିଲା, ପବନ, କୁଆପଥର ମାଡ଼, ଏଇ ସବୁ ଗୋଟେ ପ୍ରକାର କ୍ଷୟକ୍ଷତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।